ମାରୁଛନ୍ତି ଠାକୁରଙ୍କୁ। ଏଟା କଣ?
ଦେଖନ୍ତୁ, ଏଇଟା କେତେ ସୁନ୍ଦର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଶିବରୋଜି ପରି ୟୁଟ୍ୟୁବ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆମେ ଆସିଯାଇଛୁ ଯେଉଁ ନ୍ୟୁ ସ୍ପଟ୍ ଜାଗାକୁ, ଆପଣମାନେ ବି ଦେଖିବେ। ଏ ଭିଡ଼ିଓଟା ଆମର ଚାଲିବ, ବ୍ଲଗ୍ ଚାଲିବ ଏକା। ଏ ଭିଜୁଆଲଟା ଆମର ଛଡ଼ା ହେବ ଠିକ୍ 7:30 ସନ୍ଧ୍ୟାରେ। ଆପଣମାନେ ଦେଖିବେ ଭିଡ଼ିଓଟାକୁ ଭଲସେ, ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ସରି ଦେଖିବେ। ଆଉ ନା କ'ଣ କରୁଛି?
ହଁ।
ଆମେ ଆସିଯାଇଛୁ ଧଉଳି, ଭୁବନେଶ୍ୱର ଧଉଳିକି ଆମେ ଆସିଛୁ। ଜଷ୍ଟ ଏଠି ଗୋଟେ ପାଣି ଆମର ଆକ୍ୱାର୍ଡ ଥିଲା, ରୋଜି କଲା ପାଣି ପିଇବା। ଏଠି ଗୋଟେ ପଛପଟେ ପାର୍କ ଅଛି, ସେଠି ପିଇକି ଧଉଳି ଯିବା। ଆଉ ଆଗକୁ ଯିବା।
ଚାଲ।
ଚାଲ ଯିବା ଉପରକୁ।
ଚାଲ।
ପରି ଚାଲ। ହଉ, ଚାଲ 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 ଚାଲ। ଫ୍ରେଣ୍ଡସ୍, ଉପରଟା ଭଲ, ଦି ସାଇଡ଼୍ ପାହାଡ଼ ସବୁ କଟା ହେଇକି ପଡ଼ିଛି ନା, ଏମିତି ସବୁ ଗଦା ହେଇଛି।
ଡିଜାଇନ ସବୁ ପଡ଼ିଛି।
ଆଁ, ଆସ, ଶୀଘ୍ର ଆସ। ଭଲ ହେଇଛି ନା? ଆଁ।
ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିବା।
ହୁଁ, କ'ଣ ଆସିପାରୁନ ନା କ'ଣ?
ତାକୁ ଧରିଛି କି ପୁଣି ପାହାଡ଼ ଯେମିତି ପଡ଼ିଛି ଦେଖୁଛନ୍ତି, ପାହାଡ଼ ଉପରକୁ ଆମେ ଯାଉଛନ୍ତି।
ଆମେ ଯାଉଛୁ ପାହାଡ଼ ଉପରକୁ। ପାହାଡ଼ ଉପରେ ଗୋଟେ ମିନି ପାର୍କ ଭଳିଆ ହେଇଛି, ଫୁଲ ଗଛ ସବୁ ଲାଗିଛି, ଡିଜାଇନ କଟା ହେଇଛି। ଆଉ ପରି ଚାଲି ଚାଲି ଆସୁଛନ୍ତି। ଆଉ ଚାଲ, ଆଗକୁ ଯିବା। ନା, ଜଲ୍ଦି ଆସୁନ, ଯିବା। ଫେରେ ଧଉଳି ଉପରକୁ ଆମେ ଯିବା। ଭଲ ହେଇଛି ଜାଗାଟା। ଫାଇନାଲି ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ, ମିନି ପାର୍କ। ରୋଜି ପରି ସେପଟେ ଆସିଲେଣି, ଟିକେ ଛାଇରେ ଠିଆ ହେଇଯିବା। ଆଉ ଫ୍ରେଣ୍ଡସ୍, ଆମେ ସେ ପାହାଡ଼ ମିନି ପାର୍କରୁ ବୁଲାବୁଲି କରିକି ଆଜ୍ଞା ଯାଉଛୁ ଧଉଳି। ଧଉଳି ଉପରୁ ଚଢ଼ିବୁ, ଯିବା ରୋଜି? ଆଁ?
ସିକ୍ରେଟ ଥିଲା, ତମେ କହିଦେଲ।
ନ କହିଲେ କେମିତି ହବ? ଯିବା ଆଁ?
ଯାଇକି ଦେଖିଥାନ୍ତେ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଧଉଳି। ଚାଲନ୍ତୁ, ଧଉଳିର ରୋଡ଼ଟା ଆପଣଙ୍କୁ ଦେଖେଇବି। ଆମେ ଚାଲିଲୁ, ଏଇଠୁ ଆଉ 100 ମିଟର ଖଣ୍ଡେ ହବ। ଆଉ ଏଇପଟେ ଯାଇଥିଲେ ଭଲ ହେଇଥାନ୍ତା। ହଉ, ଆସିଲା ବେଳେ ଯିବା। ଆଉ ଇଆଡ଼େ କ'ଣ କାମ? ଇଆଡ଼େ କିଛି କାମ ନାହିଁ। ଏଇପଟେ ଯିବା ବା। ଦେଖିପାରୁଥିବେ ଇଆଡ଼େ ରୋଡ଼ର ଲୋକେସନଟା। ମସ୍ତ ହେଇଛି ରେ। ପାଖେଇ ଆଇଲୁ, ପାଖେଇ ଆଇଲୁ ଧଉଳି ମନ୍ଦିର। ଆଇଲୁ, ପାଖେଇ ଆଇଲୁ ଆମେ ଧଉଳିର ମନ୍ଦିର। ଗୋଟେ ପାର୍କଟା, ସେଟା ପାର୍କ ଏଇପଟେ ବା। କି ଦୁଇ ଚକିଆ ଯାନ ପାର୍କିଂ। ଆମେ ଧଉଳି ରୋଡ଼ ପୁରା ପାଖ ହେଇଗଲୁଣି। କେତେ ମାନେ ବୁଲିବାକୁ ଆସିଛନ୍ତି ଦେଖିପାରୁଥିବେ। ଏଇଟା ଆମ ବୁନୁ। ଆଉ ଏଠି ଗାଡ଼ି ପାର୍କିଂ ବୋଧେ। ମାଲୋ, ଏଠି ଗାଡ଼ି ପାର୍କିଂ, ସେପଟେ ବାଇକ୍ ପାର୍କିଂ। ମୁଁ ଏଇଠି ଛାଡ଼ି ଦେଇକି ଗାଡ଼ି ପାର୍କିଂ ଯାଅ।
ଫାଷ୍ଟ ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ତା ଗେଟ୍ ଏଇଟା, ଆଗକୁ ଯିବା। ଆଉ କ'ଣ ସେଇଠି ରଖିଦେଲି। ଆଉ
ଆମେ ଏବେ ପହଞ୍ଚିଗଲୁ ଧଉଳିରେ। ଏବେ ଗାଡ଼ି ଥୋଇ ଗାଡ଼ି ପାର୍କିଂରେ ରଖିକି ଆସିଲି। ଆଉ ଆମେ ଏବେ ଯିବା ଆଉ ଭିତରକୁ ଯାଉଛୁ। ଦେଖ, ବାପ ଝିଅ ଚାଲିଲେ, ମୋ ହାତ କ'ଣ ହେଇଗଲାଣି। ତାକୁ ଏଇଠି ଏତିକି ଧରିକି ଠିଆ ହେଇଗଲି।
ଲୋକ ଏଠିକି ମୁଁ ଥରେ କେବଳ ଆସିଥିଲି ନୂଆ ବର୍ଷରେ, ଆଉ ଆସିନି କେବେଠୁ। ଏଇଟା ବା ଏଇଟା ହେଉଛି ପାନ୍ ଯେଉଁ ଇଏ ବା OTDCଟା। ଏଇଠି ଆମେ ଆସିକି OTDC, ଆମର ସେ ଭାଉଜଙ୍କର ଭାଇ ଏଇଠି ରୁହନ୍ତି, ଆମେ ଆସିଥିଲୁ ସେତେବେଳେ। ପୁରା ଧସି ଗଲିଣି। ଗୋଟେ ଶୌଚାଳୟ ଅଛି। ଏଠି କିନ୍ତୁ ବୋକା ରେଟ୍। କ'ଣ ଗୋଟେ ଚାହୁଁଥିବ କିଣିବାକୁ, କିଣିପାରିବ, ଏତେ ରେଟ୍ ଏଠି। ଚାଲନ୍ତୁ ଯିବା ଧଉଳି ଉପରକୁ। ଏପଟକୁ ଚାଲ, ଡାହାଣ ସାଇଡ଼୍, ବାଁ ସାଇଡ଼୍। ଆମେ ଏବେ ଧଉଳି ଦେଖିପାରୁଥିବେ, ବାପା ଛୁଆ ଆଗେ ଆଗେ ଚାଲିଛନ୍ତି। ଏଇ ବାଟେ ଚାଲିଲୁ ଉପରକୁ। ପାହାଡ଼ ଉପରେ ତ ସେ ଚାଲିବାକୁ ଟିକେ ଯାହା ପାହାଚ ସିଷ୍ଟମ୍ କରିଦେଇଛନ୍ତି, ଭଲ ଅଛି। ଯାହା କିଣିବ ଟିକେ ବୋକା ଏଇଠି, ମାନେ ଏଠି ଯାହା କିଣିବ। ହଁ ବା ନା, ପାହାଚ ହେଇଛି ବୋଲି ରକ୍ଷା। ଏଠି କିଛି ସୁନ୍ଦର ସୁନ୍ଦର କାହ୍ନା ମୂର୍ତ୍ତି ଦେଖ। ହଁ, ମସ୍ତ ଲାଗୁଛି। ସେଟା ପାଣି ବାହାରୁଛି ସେଟା। ନା ନାଇଁ, ଆମେ
ପହଞ୍ଚିଗଲେ।
ପହଞ୍ଚିଗଲୁ ଧଉଳି। ନା, ଧଉଳିରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ବହୁତ କାମ ହେଇଯାଇଛି।
ଫ୍ରେଣ୍ଡସ୍, ଆମେ ଫାଇନାଲି ଧଉଳି ଉପରେ ପୁରା ପହଞ୍ଚିଗଲୁଣୁ। ପଛପଟେ ଦେଖିବେ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଲି। ଗନୁ ଏଠି ବୁଲୁଛି ରୋଜି ଏଠି। ଏଠି ବି ଗୋଟେ କ'ଣ ହେଇଛି ନା, ଏଇଟା କ'ଣଟା? ନା, ଚାଲ।
ଧଉଳିର ଯୋଉ ଠାକୁର କ'ଣ ସେଟା କି ଧଉଳିର ଯୋଉ ଇଏଟା?
ଏଟା ଦେଖେଇ ଦଉନି ଏଇଟା ବିଜାପୁର। ବଢ଼ିଆ ଭ୍ୟୁ ହେଇଛି ଉପରଟା। କ'ଣ କହିଲୁ?
ଏ ଗୁନୁ, ପଡ଼ିଯିବି ଏଇଟା।
ଚାଲ ଉପରୁ।
ପାଣି ପିଇ ଦେଇକି ଆସିବ, ଉପରକୁ ଯିବା।
କୋଉଠି?
ହେଲମେଟ୍ ନେଇକି ଚାଲ, ମୁଁ ପାଣିଟା ପିଇ ଦେଇକି ଆସିବି, ଉପରକୁ ନେଇକି ଯିବି।
ପରିର ପାଣି ପିଇବା ପାଇଁ ଆସିଗଲା। ଆଉ ମୋ ପାଇଁ ଗ୍ଲାସ୍ ଆଣେ। ଚାଲ ଉପରକୁ ଯିବା। ଆଉ ଏ ଚପଲଟା ଖୋଲ। ଫାଇନାଲି ଆମେ ଉପରକୁ ଚାଲିଲୁ। କାଖେଇକି ନେଇକି ଚାଲ, ସେମିତି ଯାଇପାରିବନି। କାଖେଇକି ନେଇକି ଚାଲ। ତଳୁ ଆଇଲୁଣି ଭାରି ଏତେ ବାଟ। ହୁଁ।
ବର୍ତ୍ତମାନ ଉପରେ ଆସି ପହଞ୍ଚିଗଲୁ। ଆଜି ବହୁତ ଜୋର ଗରମ ହେଉଛି, ଖରା ବି ବହୁତ ଜୋର ହେଉଛି। ଦେଖନ୍ତୁ ମାନେ କେମିତି ଭିଉଟା କେତେ ସୁନ୍ଦର ଲାଗୁଛି। ବାପ ଝିଅ ଚାଲିଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ଦେଖନ୍ତୁ ଘର ଗୁଡ଼ାକ ମାନେ ଏତେ ଛୋଟ ଛୋଟ ଲାଗୁଛି, ଆମେ ଏତେ ଉପରେ ଥାଇତେ ନା ମସ୍ତ ଲାଗୁନି? ଏୟାରପୋର୍ଟ ଏରୋପ୍ଲେନ୍ ଯାଉଛି। ଓଇ ତ।
ଏଟା ସାଇଡ୍ ପଟଟା ଆଉ ଏଟା ପଛପଟ ନା କ'ଣ? ଆମେ ଏଇପଟେ ଆସିଥିଲେ ନା କ'ଣ ବା? ନା ସେପଟେ ଆସିଥିଲେ ନା? ଏଠି ଗୋଟେ ପଛପଟେ ଭଲ ହେଇଛି ଗୋଟେ। ଲୋକ ବହୁତ ଆଜି ଅଛନ୍ତି। ଲୋକ ଆଜି ବହୁତ ହେଇଛନ୍ତି ନା?
ପାର୍କରେ, କୋଉ ପାର୍କରେ ବୁଲିକି ଆଇଲେ କିଏ କହିପାରିବ?
ସେଗୁଡ଼ାକ ଆମେ ଯୋଉ ଥିଲୁ ପାର୍କ ପରେ ସେଇ ସାଇଡ୍ରେ ଅଛି।
ବହୁତ ଗରମ ବି ହଉଛି। ଭିଉଟା ମାନେ ବଢିଆ ଲାଗୁଛି, କିନ୍ତୁ ମାନେ ଗରମ ମାନେ ପାଖେଇ ଆଇଲାଣି ଗରମ ଦିନ, ବହୁତ ଜୋର ଗରମ ଲାଗୁଛି।
ଖରା ବି ଟିକେ ବି ଯାଉଛି। ସକାଳୁ ଟିକେ ପାଗ ହେଇଥିଲା, ଆଜି ମୁଁ ଏଠି ହଁ ବା।
ଝାଳରେ ବୁଡ଼ିଗଲାଣି।
ଏପଟେ ତ ତାର ଛାଇରେ ଠିଆ ହେଇଯାଇଛି। ଆଉ ସେ ତଳକୁ ଯିବା। ସେ ମନ୍ଦିର ଦେଖାଯାଉଛି, ମନ୍ଦିର ପାଖକୁ ଯିବା ଆଉ।
ମତେ କହୁଛି ସେଇଠିକି ଚାଲ, ଆସ ଯିବା।
ଚାଲ, ଆଉ ଗୋଟେ ରାଉଣ୍ଡିଂ କରିକି ପଳେଇବା ଆଉ। ହଁ, ଚାଲ, ତଳୁ ଯାଇ ମନ୍ଦିର ପାଖକୁ ଯିବା ଆଉ। ତା ଧୀରେ ଧୀରେ ନେଇଯେ, ଗୋଡ଼ ଖସିଯିବ।
बिना बर्फ का पीजिए, पुदीना आदा नींबू मसला बहुत बढ़िया, आ जाओ।
ହଁ। ଏଠି ଆଖୁ ରସ ଅଛି ପିଇବା ପାଇଁ ସଫିସିଏଣ୍ଟ। ତାପରେ ଯେତେବେଳେ ବି ଆସିବେ ଆଖୁ ରସ ପିଇପାରିବେ। ଦୋକାନ ସବୁ ହେଇଛି ସାଇଡ଼ରେ, ସବୁ ଦୋକାନ, ଭୋଗ ଦୋକାନ। ଆଗରେ ଯେଉଁ ମନ୍ଦିରଟା, କେଉଁ ମନ୍ଦିର ଅଛି?
ଆସିଥିଲ ବା?
ମୁଁ କେବେ ଆସିନି।
କହିଥିଲ ମତେ, ଫଟୋ ଉଠେଇଥିଲ।
ନା, ମୁଁ ଖଣ୍ଡଗିରି ଯାଇଥିଲି, ଠିକ୍ ନୁହଁ। ଏଠି ଗୋଟେ କ'ଣ ମାନସିକ ରଖୁଛନ୍ତି ବାନ୍ଧିକି। ଆଉ ଆଗକୁ ଯିବା। ଏଟା ଗଣେଶ ମୂର୍ତ୍ତି ନୁହଁ? ନମ କରିଦେ, ଆସ। ବଢ଼ିଆ ହେଇଛି ମନ୍ଦିର ଜାଗାରେ ପହଞ୍ଚିଗଲୁଣି ଆସିକି। ଆଉ ଏଠି ବି ଗୋଡ଼ ହାତ ମୁହଁ ଧୋଇବା ପାଇଁ ହେଇଛି ସୁବିଧା। ଏଟା ଗୋଟେ କ'ଣ ରୋଷେଇ ଘରେ କ'ଣ ଭୋଗ ଦୋକାନ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ଆମେ। ଏଠି ବି ଗୋଟେ ମନ୍ଦିର ଅଛି।
তাই দিদি, আবার তাই প্রসাদ নিতে রাখতেছিল।
ହଁ ଅଛି। ରୋଜିର କୁଣ୍ଡର ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ଆଉ ଆସ, ଇଆଡ଼େ ଆସ। ହଁ, କରିବା ଇଆଡ଼େ। ମରାମରି ହେଉଛନ୍ତି ପରୀର ଆଉ ସେ ଛୋଟ ପୁଅଟାର। ତଳ ଭିଉଟା ଟୋଟାଲ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତଳେ ବି ରାସ୍ତା ହେଇଛି ଚାରିକର ବୁଲିବା ପାଇଁ ବାଇକରେ, ଫୋରରେ ସବୁ ଫଟୋ ଉଠାଉଛନ୍ତି। ଏଟା ମନ୍ଦିର ସାମ୍ନା।
ଯିବା ମନ୍ଦିର ଭିତରକୁ।
ଆମର ମୁଣ୍ଡିଆ ମାରୁଛନ୍ତି ଠାକୁର। ଏଟା କ'ଣ? ଧବଳେଶ୍ୱରାୟ ନମଃ। ଧବଳେଶ୍ୱର। ଏଇଠି ମୁଣ୍ଡିଆ ମାରିଲେଣି। ଆସ, ଚାଲ। ଧବଳେଶ୍ୱର ନମଃ। ନିଅ ତମ। ନାଇଁ, ଠାକୁର। ହେଲମେଟ ମନା। ୟାର ଭିଉଟା କେତେ ସୁନ୍ଦର ଲାଗୁଛି କହିଲ? ଆମେ
ଗୋଟେ ଏଇଟା କ'ଣ ଓସ୍ତ ଗଛଟା ନା?
ହୁଁ।
ଓସ୍ତ ଗଛ ତଳେ ପୂଜା କରୁଛନ୍ତି ହନୁମାନ ଠାକୁର।
ହଁ, ସେଠି ହନୁମାନ ଠାକୁର ଅଛନ୍ତି। ହଁ, ଏପଟେ ବି ବାଟ ଅଛି, ସେପଟେ ବି ବାଟ ଅଛି, ଦି ଆଡ଼ୁ ବାଟ ଅଛି। କ'ଣ ବା, କେମିତି ଲାଗୁଛି ଏଠିକି ଆସିକି?
ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ବି ଲାଗୁଛି।
ହଁ, ଯିବା।
ଆଉ ମୁଁ ତ ଆଗରୁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆଇଲି ତ କହିଲୁ ବୋଲି ଆଉ ଭଲ ଲାଗିଲା ଜାଗାଟା, ଆଇଲି ଆଉ।
ଦେଖିଲ, ମୋ କଥାରେ ଆସିଲ ବୋଲି ଭଲ ଲାଗିଲା ନା ନାଇଁ ଜାଗାଟା?
ସୁନ୍ଦର ଲାଗୁଛି ଜାଗାଟା ବୁଲାବୁଲି କରିବା।
ଏ କହୁଥିଲ ନାଇଁ ଯିବାନି ଯିବାନି, ଭଲ ଜାଗା ନୁହଁ, ଭିଡ଼ିଓରେ ଦେଖିକି। ଏ ସିଏ ଦେଖ, ସିଏ ଆଗ ଦୌଡ଼ି ଖାଲି କହୁଛି ଯିବା ତଳକୁ।
ପଳେଇ, ପଳେଇ।
ତଳେ କ'ଣ ଅଛି? ସେଠି କିଛି ନାହିଁ, ସେଠି କିଛି ନାହିଁ। ବହୁତ ବଦମାସ ହେଲାଣି। ଦେଖୁନାହାନ୍ତି କେମିତି ରାଗିକି ବସିଛି, ଯିବ ବୋଲି ତଳକୁ, ଏଇଠିକି ଆଡ଼େ ଯିବ ବୋଲି।
ତଳ ପଟେ ବି ବାଟ ଅଛି ଗୋଟେ ଯିବାକୁ ନା? ଏପଟେ ବାଟ ଅଛି, ସେପଟେ ବାଟ ଅଛି। ହଉ, ଯିବା ଚାଲ।
ଆସ, ଏଠି ବସିଯିବା ଟିକେ।
ଆମେ ସେପଟେ ବାହାରିକି ଯାଇଥିଲୁ, ଏକା ଏପଟେ ତଳକୁ ଯାଇକି ଫେର ଉପରକୁ ଯିବୁ। ଚାଲ ଯିବା। ଦି ସାଇଡ଼ରେ ଭୋଗ ଦୋକାନ, ଦି ସାଇଡ଼ରେ ବାଟ। ଭଲ ଲାଗିଲା ନା? ହଁ, ଆଉ ଗୋଡ଼ କ'ଣ ହୁଅନ୍ତାନି। ଚାଲ ଉପରକୁ ଯିବା ଆଉ। ଏପଟ ସାଇଡ୍ ବି ହେଇଛି ତଳକୁ ଯିବାକୁ ନୁ। ଫେର ଆମେ ସବା ଉପରକୁ ପଳେଇ ଆଇଲୁ। କ'ଣ କହୁଛୁ? ସେ ଚଢ଼ି ପଳେଇ ଆସିବ କ'ଣ? ହଁ।
ଫ୍ରେଣ୍ଡସ୍, ଚାଲି ଚାଲିକି ମୋ ଗୋଡ଼ କ'ଣ ହେଇଗଲାଣି। ଆଉ କ'ଣ ବା, ତମର କିଛି ହଉନି? ହେଁ?
କିଛି ହଉନି, ଘରକୁ ଗଲା ପରେ ବିନ୍ଧା ହବ।
ଶୋଇଲା ବେଳୁ ରାତିକି ବିନ୍ଧା ହବ।
ହଁ।
ଏବେ କିଛି ହବନି। ଆଉ ଗୁନୁକୁ ଦେଖୁନାହାନ୍ତି କେମିତି ଦୁଷ୍ଟ ହଉଛି, ଦୁଷ୍ଟ ହଉଛି। ହଁ। ଚାଲନ୍ତୁ ଯିବା। ବାପ ଝିଅ ଏଠି ଚାଲୁଛନ୍ତି। ବହୁତ ଜୋର ଖରା ହେଉଛି। ଖରାରେ ଆମର ଝାଳ ଦେହରେ ପୁରା ଇଏ ପୁରା ଝାଳରେ ବୁଡ଼ିଗଲେଣି। ଦେଖୁନାହାନ୍ତି ଚାଲୁଛନ୍ତି। ଆଉ ଚାଲନ୍ତୁ ଯିବା। ଫଟୋ ଫଟୋରେ ବାପା ଝିଅ ପୁରା ହାତ ଧରା ଧରି ହେଇକି। ହଁ, ଏଠି ଗୋଟେ ଏଠି ଉପରେ ତା ଉପରେ ତମେ ଧଇଲ। ହଁ, ଦେଖିପାରୁଥିବେ ଲୋକେସନଟା ବୋବାଲ ଲାଗୁଛି ରେ। ଧଉଳି ଧଉଳି। ଆମେ ଏବେ ତଳକୁ ଯିବା, ତଳକୁ ଯିବା।
ଯିବା ତଳକୁ।
ଆଉ ଚାଲ, ଖରା ହେଉଛି ବହୁତ ଜୋରେ ଆଜି। ସେ ଟିକେ ଦୁଷ୍ଟ ହେଉଛି।
ଚାଲ, ଧୀରେ ଧୀରେ ଚାଲ। ଆସ। ଫ୍ରେଣ୍ଡସ୍, ଆମେ ତଳକୁ ପଳେଇ ଆଇଲୁ ଏକା ଆଉ। ହଁ, ସିଏ ତ ଏକା ସବୁ କରିଦେବ।
ଆମେ ତଳେ ଆସି ପହଞ୍ଚିଗଲୁଣି। ଏଠି କେଉଁ ଭାଷାରେ ଲେଖା ହେଇଛି, ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ।
ଏଠି କେଉଁ ଭାଷାରେ ଏଇଟା ଲେଖାଯାଇଛି ମୁଁ ତ ଜାଣିନି। ଭାବୁଛି ଚାଇନା ଭାଷାରେ ବୋଧେ ଲେଖା ହେଇଛି। ଏପଟେ ଲେଖା ହେଇଛି, ଏପଟେ କ୍ଲିଅର୍ ଦେଖାଯାଉନି, ଖରା ପଡ଼ିଛି ବୋଲି। ଚାଲନ୍ତୁ ଯିବା, ଏପଟେ ଦେଖିବ। ଏପଟେ ଦେଖନ୍ତୁ, ଏଇଟା କେଉଁ ଭାଷାରେ ଲେଖା ହେଇଛି ଆମେ ବୁଝିପାରୁନୁ। ଦେଖୁନାହାନ୍ତି, ମୁଁ ଭାବୁଛି ଚାଇନା ଭାଷାରେ ବୋଧେ ଲେଖା ହେଇଛି। ହଉ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ ଏଇଟା କେଉଁ ଭାଷାରେ ଲେଖା ହେଇଛି। ହଉ, ବାଏ ବାଏ ଧଉଳି।
ଫ୍ରେଣ୍ଡସ୍, ଆମେ ଏବେ ଧଉଳି ସାଇଡ଼୍ରେ ଗୋଟେ ପାର୍କ ଅଛି, ସେଠି ପିକନିକ୍ ଯେଉଁ ଆସୁଛନ୍ତି ଧଉଳି ବୁଲିବାକୁ, ଏଠି ଫିଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ ଆମେ ସେଠି ଯିବା, ବୁଲାବୁଲି କରିକି ଆସିବା। ଏଠି ଗୋଟେ ପାର୍କଟା ଅଛି, ଚାଲ ଯିବା।
ଚାଲ ଯିବା ଭିତରକୁ ଟିକେ ଦେଖିବା ଭିଉଟା କେମିତି କ'ଣ ଅଛି। ଚାଲ ଯିବା। ଅଶୋକ ସ୍ତମ୍ଭ ନା କ'ଣ ଗରୁଡ଼ ସ୍ତମ୍ଭ, ଭୁଲ କହିଲି। ଏଠି ତାଙ୍କର ପିକନିକ୍ ଯେଉଁ ଆସୁଛନ୍ତି, ତାଙ୍କର ଫିଷ୍ଟ ଚାଲିଛି। ବଢ଼ିଆ ହେଇଛି। ଯାଉଥିଲୁ, ଯାଉଥିବା ବାଟରେ ଦେଖିଦେଲୁ ଏଠି ତିନି ମୂର୍ତ୍ତି, ତିନିଟା ମୂର୍ତ୍ତି ଏଠି ତିଆରି ହେଇଛି। ପାଇଁ ଟିକେ ରହିଗଲୁ। ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ଗୋଟେ କି ଗଛ ଗୋଟେ, ଏଇଟା ବୋଧେ ପୂଜା ପାଉଛନ୍ତି, ମୂଳରେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଏଇଟା ଆଉ କିଛି ନାହିଁ, ଦେଖିପାରୁଥିବେ। ମୁଁ ତ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା କ୍ଲିଅର୍। ସେ ଖାଲି କହୁଛନ୍ତି ମୋତେ କ୍ୟାମେରାଟା ଏମିତି ଧ, ସେମିତି ଧ। ଦେଖିଲି, ୟା କିଛି ନାହିଁ ଏପଟେ, ଏମିତି ଖାଲି ମୂର୍ତ୍ତି ଗୁଡ଼ାକ ଇଆଡ଼େ ଅଛି। ଏ ଭିତରେ ବି ଲୋକ ଯାଉଛନ୍ତି, ୟା ଭିତରକୁ ଆସୁଛନ୍ତି ବୁଲି ବୁଲିକିରି।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ବୁଲାବୁଲିରେ ଏତେ ବାଧା ହେଇଯାଇଛି, ମୋତେ ବା ନିଦ ଖାଲି ଲାଗୁଛି, ମାନେ ଗୋଡ଼ ହାତ ଜୋରେ ବିନ୍ଧା ହେଲାଣି। ମାନେ ଶାଢ଼ୀ ପିନ୍ଧି ଗୋଟେ ସାଇଡ଼୍ ବସିଲା ବେଳକୁ ମାନେ ଅଣ୍ଟା ପୁରା ବିନ୍ଧା ହେଉଛି। ଆମ ଗୁନୁ ଏଇଠି ଦେଖନ୍ତୁ ଶୋଇ ପଡ଼ିଲାଣି, ତାକୁ ବାଧା ହେଇଯାଇଛି ଜୋରେ, ଆସିକି ଶୋଇ ପଡ଼ିଲାଣି। ଆଉ ସିଏ ତାଙ୍କର ବାହାରକୁ ଯାଇଛନ୍ତି, ମୁଁ ଏଇଠି ବସିକି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ।